ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେଁ RS ଲର୍ଣ୍ଣିଂର ଆଉ ଗୋଟେ ନୂଆ ଭିଡ଼ିଓକେ। କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ କି ନୂଆଖାଇରେ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ, ୟାନିକି ଗଲା 1 ତାରିଖ ଦିନ କାଲିଆ ଯୋଜନାର ପଇସାଟା ପଡ଼ିଯାଇଛେ। ଆଉ ଓଡ଼ିଶା ସରକାରଙ୍କ ତାଙ୍କର ସିଷ୍ଟମ୍ ଅନୁସାରେ କାଲିଆ ଯୋଜନାର ପଇସା ପଡ଼ବାର୍ କିଛି ଦିନ ପରେ ଏକା ତାର୍ ନୂଆ ଆପ୍ଲାଏ କରବାର୍ ଲାଗି ଗ୍ରିଭେନ୍ସଟା ଖୋଲି ଯାଏସି। ଆର୍ ବର୍ତ୍ତମାନ ସେଟା ଖୋଲି ସାରିଲାନ। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଗୋଟେ ପପଅପ୍ ଶୋ କରୁଛେ, ଗୋଟେ ରେଡ଼୍ ଲାଇନ୍ ଏଥିରେ ଶୋ କରୁଛେ। ତ କାଲିଆ ଯୋଜନାର ଅନଲାଇନ୍ଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛେ। ତ ଏଥିରେ ଇହାଚେନ୍ କିଏ କିଏ ମାନେ ଅନଲାଇନ୍ କରିପାରିବେ, ସେ ବାବଦରେ ଟିକେ ମୁଇଁ କହିଦେମି। ଯେନ୍ତାକି ଦେଖିପାରୁଥିବେ, ବର୍ତ୍ତମାନ ଆମର ଲ୍ୟାଣ୍ଡଲେସ୍ ହଉ କି ଯାହାର ଲ୍ୟାଣ୍ଡ ଅଛେ, ସେମାନେ ସମସ୍ତେ ଏଠି ଆପ୍ଲାଏ କରିପାରିବେ। ଅଥବା ଯାହାରଟା ଯିଏ ମାନେ ପାଇବାର୍ ନି ବି ଆଗରୁ, ତ ସେମାନେ ବି ଏଥିରେ ନୂଆ ଆପ୍ଲାଏ ବି କରିପାରିବେ। ଆଉ ଯେନ୍ମାନଙ୍କର ପୁରୁଣା ରାସନ କାର୍ଡ଼ ଥିଲା ଆଉ ବର୍ତ୍ତମାନ ନୂଆ ଅଛି, ସେମାନେ ବି ଆପ୍ଲାଏ କରିପାରିବେ। ଅର୍ଥାତ୍ ନୂଆ ରାସନ କାର୍ଡ଼ ପାଇଲା ଲୋକମାନେ ବି ଆପ୍ଲାଏ କରିପାରିବେ। ଆଉ ଯାହାରଟା ଥରେ ଦୁଇଥର ପଡ଼ିକରି ଆଉ ନେଇ ପଡ଼ବାର୍ ପଇସା, ସେମାନେ ବି ରିଆପ୍ଲାଏ କରିପାରିବେ, ବା ଯାହାରଟା ରିଜେକ୍ଟ ହେଇଯାଇଛେ, ସେମାନେ ବି ରିଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଲାଗି ବର୍ତ୍ତମାନ ଏଥିର ଲାଗି ଡକୁମେଣ୍ଟସଟା କାଣା କାଣା ଲାଗ୍ବା, ମୁଇଁ ସେ ବାବଦରେ ଟିକେ କହିଦେବାର୍ ଲାଗି ଚାହେଁମି। ଡକୁମେଣ୍ଟସ୍ ହେଲା ଆପଣମାନଙ୍କର ପାସବୁକ୍, ଯେନ୍ଟାକି ଅପଡ଼େଟ୍ ହେଇଥିବାର କଥା, ଆଉ ଲ୍ୟାଣ୍ଡ ଯାହାଟା ଲ୍ୟାଣ୍ଡରେ କରବାର୍ ଲାଗି ଯେନ୍ମାନେ ଚାହୁଁଛନ୍, ଯାହାର ଜମିନ୍ ପାର୍ଚା ଅଛି ତ ପାର୍ଚା ଲାଗ୍ବା। ଆଉ ଯାହାଟା ଯଦି ନେଇନ, ତ ସେମାନେ ଚାହିଁବେ ବୋଲେ NREGS card ବା ଜବ୍ କାର୍ଡ଼ରେ କରିପାରିବେ। ଆର୍ ଆଡ଼ିସନାଲ୍ ଡକୁମେଣ୍ଟସ୍ ମାନେ ଲାଗ୍ବା, ଯେନ୍ଟାକି ଆଧାର କାର୍ଡ଼, ଆଉ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା କଥା, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବାର ଅଛି। ବସ୍, ଏତ୍କିରେ ଆପ୍ଲାଏ ଆପଣମାନେ କରିପାରିବେ। ତ ଜଲ୍ଦି ସେ ଜଲ୍ଦି ଆପ୍ଲାଏ କରୁନ୍। ଆସବା 10 ତାରିଖ ପତେ ଏଥିର ଡେଟ୍ ରହେବା ଟାଇମ୍ଟା। ତ ଭିଡ଼ିଓଟା ଯଦି ଭଲ୍ ଲାଗଲା, ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିବେ। କାଏଁଥିର୍ ଲାଗି ବୋଇଲେ ଆଗକେ ଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲ୍ବା।